ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ହାତୀ ଉତ୍ପାତ। ସ୍ଥାନୀୟ ଗାଇସିଲାଟ ବ୍ଲକ ରାଇସଲପଦ ପଞ୍ଚାୟତର ଉମରାଡ଼ ଗ୍ରାମରେ ଆଜି ସକାଳୁ ହାତୀ କିଛି ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଗ୍ରାମର 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଶୌଚ ହେବା ପାଇଁ ଯାଇଥିବା ବେଳେ ଏମାନେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗାଁର 50 ବର୍ଷୀୟ ମାଲ ସେଠ, 60 ବର୍ଷୀୟ ବିରଞ୍ଚ କୁମ୍ଭାରଙ୍କ ସହ ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସରଗଡ଼ା ଗ୍ରାମର ଜଣେ ବୃଦ୍ଧ ନାଥପାଲିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ ନାଥପାଲି ନିଜର ସମ୍ପର୍କୀୟଙ୍କ ଘରକୁ କୌଣସି କାମ ପାଇଁ ଆସିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି। କ୍ଷେତରେ ଥିବାବେଳେ ଅଚାନକ ଏକ ହାତୀ ତାଙ୍କ ଉପରକୁ ମାଡ଼ି ଆସିଥିଲା। ଖସି ପଳାଇଯିବା ପାଇଁ ଚେଷ୍ଟା କରିଥିବା ବେଳେ କୌଣସି ଉପାୟ ନ ପାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ ସେମାନେ। ଫଳରେ ହାତୀ ପାଦ ତଳେ ପଡ଼ି ଏମାନଙ୍କର ପ୍ରାଣ ଯାଇଛି।
ମୋର୍ ବାପା ଆଜିକା ଭୋର୍ ସକାଳୁ 5:30 ବଜେ ଝାଡ଼ା ଯାଇଥିଲେ, ଆଉ ହଠାତ୍ ଗୋଟେ ହାତୀ ଆସିକରି ତାକୁ ଆକ୍ରମଣ କରିଛନ୍ ଆଉ ତାଙ୍କର ମୃତ୍ୟୁ ବି ହେଇଛି। ଆଉ ତାକର୍ କମାନିରେ ଆମେ ଚଲୁଥିଲୁ। ଆମର୍ ଜମିନ୍ ବାଡ଼ି ବି କିଛି ନାଇଁନ, ଯେନ୍ଟାକି ଭୂମିହୀନ କହେସନ୍। ସରକାରରୁ ଯେନ୍ଟା ମିଲୁଛି ଚଉଲ୍ 15 କେଜି, ସେତ୍କି ଦିନ ଆମେ ଚଲୁଥିଲୁ ଆର୍ ମୋର୍ ବାପାର କମାନିରେ ଆମେ ଚଲୁଥିଲୁ।
ଆଜି ସକାଳୁ 5ରୁ 6 ଭିତରେ ଝାଡ଼ା ହେଇଥିଲା ବେଲେ ଗୋଟେ ହାତୀ ଆସିକରି ମାଡ଼ି ଦେଇଛେ ତାହାକୁ।
ତ ସରକାର କାଣା ସାହାଯ୍ୟ ମାଗୁଛ?
ସରକାରକୁ ଆମେ ସାହାଯ୍ୟ ମାଗୁଛୁ, 5-6 ଲକ୍ଷ ଟଙ୍କା ଦେଇକରି ଆମକୁ ସାହାଯ୍ୟ କଲେ ଭଲ୍ ହେତା।
ଆଜି ସକାଳେ 21 ତାରିଖ, ଆଜି ତାରିଖ 21/4/2021 ତାରିଖ ସକାଳେ 4:30 ଘଣ୍ଟା ସମୟରେ ନାଥପାଲି ଗ୍ରାମର ଶିବ ସେଠ ବୋଲିକରି ଜଣେ 60-65 ବର୍ଷ ଲୋକଟା, ତାପରେ ସେ ସ୍ପଟରେ ମରିଗଲା। ତାପରେ ସେଇ ହାତୀଟା ଆସିକରି ଉମରା ଗାଁର ମାଲ ସେଠ ବୋଲିକି, ସେ ବି ଯେ ଝାଡ଼ା ଯାଉଥିଲେ, ତାକୁ ବି ଆଟାକ୍ କଲା। ତାପରେ ବିରଞ୍ଚି କୁମ୍ଭାର ବୋଲିକରି ତାଙ୍କୁ ବି ଆଟାକ୍ କଲା। 3 ଜଣକା ସ୍ପଟରେ ମଲେ। ଏ ସଂକ୍ରାନ୍ତରେ ଆମର ଗାଇସିଲେଟ ଥାନାରେ 3ଟା ଇଡି କେସ୍ ହେଇଛେ।
ଆଜି ସକାଳର 5ଟାରୁ 6ଟା ସମୟରେ ଅଚାନକ ଏକ ହାତୀ ଆସି ପହଲା ନାଥପାଲି ଗାଁରେ ଜଣେ ବ୍ୟକ୍ତିକେ ଆଟାକ୍ କରିଛେ। ସେ ବାହାରକେ ଶୌଚ ହେବାର୍ ଲାଗି ଯାଉଥିଲା ସମୟରେ ତାକେ ଆଟାକ୍ କରିଛେ। ତାପରେ ପୁଣି ପଲେଇ ଆସିକିନା ଉମରାଡ଼ ଗ୍ରାମର 2 ଜଣ ବ୍ୟକ୍ତିକୁ ଆଟାକ୍ କରିଛେ, ଯେନ୍ଟାକି ସେମାନେ ସ୍ପଟ୍ ଜାଗାରେ ପୁରା ମୃତ ହେଇଯାଇଛନ୍। ଆଉ ଏଥର ଲାଗି ସରକାରୀ ସୁବିଧାର ଯେନ୍ 4-5 ଲକ୍ଷ ଟଙ୍କା ଅଛି, ଇଟା କେନ୍ତାକରି ସେ ପରିବାରକେ ମିଲୁ, ଏଥିର୍ ଲାଗି ମୁଇଁ ଦାବି କରୁଛେଁ। ଅତି ଶୀଘ୍ର ଏ ପରିବାରକେ ସହାୟତା ଦେଇଦେଲେ ସରକାରର ସୁବିଧା ସୁଯୋଗରେ ଚଲିପାରିବେ ସେ ପରିବାର, ଯେନ୍ଟାକି ଯେନ୍ମାନେ କି ମୃତ ହେଇଛନ୍, ଯେନ୍ଟାକି ମାଲ ସେଠ ଆଉ ବିରଞ୍ଚି କୁମାର, ଇ ତାଙ୍କର ଉପରେ ପରିବାର ଡିପେଣ୍ଡ କରୁଥିଲା। ଏମାନେ ପରିବାରକେ ପରିପୋଷଣ।
ଏହାପରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହାତୀ ଉପରେ ନଜର ରଖିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।